ମହାତ୍ମା, ଆମେ ଯୋଉ ବେଦର ଦାୟିତ୍ୱ ନେଇ ବେଦର କଥା ବିଭିନ୍ନ ଆଡ଼େ ପ୍ରଚାର ପ୍ରସାର କରିବା ଟିକେ ଦାୟିତ୍ୱ ଅଛୁ। ବେଦ ତ ଅନନ୍ତ ଅନନ୍ତ। ବେଦ ଭିତରେ ଆମେ କୋଉ ବିଷୟ କହିବା? ତେଣୁ ଗୋଟେ ନିର୍ଦ୍ଦିଷ୍ଟ ବିଷୟ ହେଲେ ଆଲୋଚନା କରିବାରେ ଭାରି ଭଲ ହୁଏ, ସୁଗମ ହୁଏ। ମୁଁ ଶୁଣ ବାବା ବ୍ରହ୍ମଚାରୀ, ତା ପୂର୍ବରୁ ବିଚାର କରି ଆଣନ୍ତି ନା ଏମିତି ଯାଇ କିଣି ଆଣନ୍ତି? ବଜାର ଗୋଟେ ଫ୍ରିଜ କିଣିବେ, ଗୋଟେ ଟିଭି କିଣିବେ, ଗୋଟେ ୱାସିଂ ମେସିନ ଆପଣ ଆଣିବେ, ଏ ସମ୍ବନ୍ଧରେ କେତେ ବନ୍ଧୁଙ୍କୁ ପଚାରୁଛନ୍ତି, ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ, କେତେ ବର୍ଷ ଯିବ, କୋଉଟା ଭଲ, କୋଉ କମ୍ପାନୀ ଭଲ, 50 କଥା ପଚାରି ଜାଣୁଛନ୍ତି ନା ନାଇଁ ଆଜ୍ଞା? ଏ ଘର କରିବା ପୂର୍ବରୁ ଆପଣ ଯୋଡ଼ିଏ ଘର କରନ୍ତି, ଜାଣିଛନ୍ତି? ଗୋଟେ ପରିବାର ବର୍ଗ ବସି ବିଚାର କରନ୍ତି, କେତେ ସ୍କୋୟାର ଫୁଟର ଘର କରିବୁ, ଆମର ପଇସା ଏତିକି, କେମିତି କରିବୁ, କଣ କରିବୁ, ଘରେ ବସି ଆଲୋଚନା କରନ୍ତି। ଆମେ ତ ଘର ସମ୍ପର୍କରେ ବିଷୟ ଜାଣିନୁ, ଯାଇ ଗୋଟେ ଇଞ୍ଜିନିୟର ପାଖରେ ପହଞ୍ଚୁ, ଯାହାକୁ ଆମେ ଆର୍କିଟେକ୍ଚର ବୋଲି କହୁଛୁ, ଅନ୍ୟାନ୍ୟ କଥା ଯାହାକୁ ପହଞ୍ଚି କହୁ ଯେ ଆମେ ଚାହୁଁଛୁ 1200 ସ୍କୋୟାର ଫୁଟର ଘର କରିବୁ, ସେଥିରେ ଏତିକି ବେଡରୁମ୍ ରହିବ, ସେଥିରେ ଏତିକି ଡ୍ରଇଂ ରୁମ୍ ରହିବ, ସେଥିରେ ୟା ୟା ରହିବ, ୟା ରହିବ, ବାଥରୁମ୍ ରହିବ, ସବୁ ଆପଣ କହିଲେ। ସେ ଆପଣଙ୍କ କଥା ଶୁଣି ସାରିଲା ପରେ ଗୋଟେ କାଗଜ କଲମର ଘର କରିକି ଦିଏ। ତା ନା କଣ? ପ୍ଲାନ୍। କଣ ବୁଝିପାରୁଛନ୍ତି ତ? ତାପରେ ଇଟା ବାଲି ସିମେଣ୍ଟରେ ଘର ହୁଏ। ଘର କରିବା ପୂର୍ବରୁ କେତେଟା ଘର କଲେ? ଯୋଡ଼ିଏ ଘର। ମନରେ ଘର, କାଗଜ କଲମରେ ଘର। ଫ୍ରିଜ କିଣିବା ପାଇଁ ଚିନ୍ତା ବିଚାର କଲେ। ଆଚ୍ଛା, ଇଏ ସବୁକୁ ଭୋଗ କରିବ କିଏ? କୁକୁର ବିରାଡ଼ି ଭୋଗ କରିବେ ନା ମଣିଷ ଭୋଗ କରିବେ? ମଣିଷ ପାଇଁ କଣ ପ୍ଲାନ୍ ଆଜ୍ଞା? ମଣିଷ ପାଇଁ କିଛି ପ୍ଲାନ୍ ଅଛି କଣ ଆଜ୍ଞା? ଆମ ଖେଳରୁ ତିଆରି ହେଲେ କାଳ। ଆମେ ଯାହାକୁ ତିଆରି କଲେ ସେ ସମାଜ ପାଇଁ କଣ ହେବେ? ଘର ପାଇଁ ପ୍ଲାନ୍, ଟିଭି ପାଇଁ ପ୍ଲାନ୍, କଣ ବୁଝୁଛନ୍ତି ତ? କଲମଟେ ଶାଢୀଟେ କିଣିଲେ ବି ପ୍ଲାନ୍ କରି କିଣୁଛୁ, କୋଉ ଦୋକାନରୁ କିଣିବୁ, କୋଉଠି କିଣିଲେ କମ ମିଳିବ, ଭଲ ମିଳିବ, ସୁନ୍ଦର ମିଳିବ। ଖେଳେଇ ଖେଳେଇ ସେ ପ୍ରାଣ ଖାଇବେ ଦୋକାନ ଆପଣଙ୍କର। କଣ ବୁଝୁଛନ୍ତି ତ? 100 ଦେଖିକି ବେଳେ ବେଳେ ବି ଆଣିବେନି। ଇଏ ସବୁରେ ଆପଣ ପ୍ଲାନ୍ କରିକି ବିଚାର କରିକି ଆଣୁଛନ୍ତି। ୟାକୁ ବ୍ୟବହାର କରିବା ମଣିଷ ପାଇଁ ପ୍ଲାନ୍ କଣ ଅଛି? ମଣିଷ ପାଇଁ ପ୍ଲାନ୍ ନାହିଁ ବୋଲି ସମାଜ ନଷ୍ଟ ହେଇଯିବା। ଆମର ଭବନ ବଡ ସୁନ୍ଦର, କିନ୍ତୁ ମଣିଷର ଭାବନା ବଡ ସୁନ୍ଦର। ମଣିଷର ଚିତ୍ର ବଡ ସୁନ୍ଦର, ତା ଚରିତ୍ର ଅତି। କାହିଁକି? ଯୋଜନା ନାହିଁ। ଆମେ ଦେଖିବାକୁ ବଡ ସୁନ୍ଦର, କିନ୍ତୁ ଆମ ପଛରେ କହୁଥିବ ଆମକୁ ବହୁତ କହୁଛନ୍ତି ଅସୁନ୍ଦର। ଠିକ ନା ଭୁଲ? ତାର ମୂଳ କାରଣ ସଂସ୍କାର ନାହିଁ, ଯୋଜନା ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ସଂସାରରେ ମଣିଷ ତିଆରି ସବୁଠାରୁ ବଡ କଥା। ଦୁନିଆରେ କେତେ କାମ ଅଛି ଛାଡ଼ି ଦିଅନ୍ତୁ, ଯେତେ ବଡ କାମ ଅଛି, ସବୁଠାରୁ ବଡ କାମ ହଉଛି ଗୋଟେ ମଣିଷ ତିଆରି କରିବା। ବେଦର ମନ୍ତ୍ର କହିଲେ, ତନ୍ତୁମ ତନ୍ୱନ୍ ରଜସା ଭାନୁମନ୍ହି ଅନୁଲ୍ଲୋଡ଼ମ ରଜସା ଭାନୁମନ୍ହି ତନ୍ତୁମ ତନ୍ୱନ୍ ରଜ। ତାର ମନ୍ତ୍ରର ଶେଷଟା ହଉଛି ମନୋର୍ଭବ ଜନୟା ଦୈବ୍ୟମ ଜନ ଅନୁଲ୍ଲୋଡ଼ମ ବୟତ ଯୋଗୋପାଗୋପ ମନୋର୍ଭବ ଜନୟା ଦୈବ୍ୟମ ଜନ। ବେଦର ବାକ୍ୟ କହିଲେ, ମଣିଷ ହୁଅ, ଦିବ୍ୟ ସନ୍ତାନ ସମାଜକୁ ଦିଅ। ତମେ ତ ମଣିଷ ନୁହେଁ, ଦିବ୍ୟ ସନ୍ତାନ କୋଉଠୁ ଦବ? ଆପଣ କହିବେ ମଣିଷ ନୁହେଁ ମାନେ କଣ ଆମ ପଶୁ? ଆପଣ କହିବେନି? ମଣିଷର ଯେତେ ସଂଜ୍ଞା, ସମସ୍ତଙ୍କର ସଂଜ୍ଞା ପୃଥକ। ମଣିଷ କାହାକୁ ଜାଣିଛନ୍ତି? ନିରୁକ୍ତରେ ଯାସ୍କାଚାର୍ଯ୍ୟ କହିଲେ, ମତ୍ୱା କର୍ମଣି ସିଦ୍ଧ୍ୟତି ଇତି ମନୁଷ୍ୟ। ବିଚାର ପୂର୍ବକ ଯେ କର୍ମରେ ପ୍ରବେଶ କରେ ତାକୁ କହନ୍ତି ମନୁଷ୍ୟ। ସଂସାରରେ ରହି ସଂସାରରେ ଯେ ଅନାସକ୍ତ ରୁହେ ତାକୁ କହନ୍ତି ନର। ନ ରମତେ ଇତି ନର। ମନୋହ ପୁତ୍ର ଇତି ମାନବ। ମୁଁ ମଣିଷ କଣ, ମାନବ କଣ ପାଇଁ? ମନୁଙ୍କର ପୁତ୍ର ବୋଲି। ପୁରୀ ସେତେ ଇତି ପୁରୁଷ। ଏ ସବୁ ସମାନ ଅର୍ଥ ନୁହେଁ। ମନୁଷ୍ୟର ଯେତେ ସଂଜ୍ଞା ସବୁ ସମାନ ଅର୍ଥ ନୁହେଁ। କିନ୍ତୁ ମଣିଷ ହେବାକୁ ହେଲେ ବିଚାର ପୂର୍ବକ କର୍ମରେ ପ୍ରବେଶ କରିବାକୁ ପଡିବ। ଆପଣ ଦେଖିଛନ୍ତି ଯୋଉ ଘର ତିଆରି ହେଇଛି, ଆପଣମାନେ ସବୁ ଘର କରିଛନ୍ତି, ଘରଟାର କୋଉ ଜିନିଷ ଦେଖା ହୁଏ ନାହିଁ କିନ୍ତୁ ଘରକୁ ଧାରଣ କରେ, କହିପାରିବେ ଆଜ୍ଞା? ମୂଳ ଭିତ୍ତି ବା ମୂଳ ଦୁଆ, ଯାହାକୁ ଆମେ ପ୍ଲିଥ ବୋଲି କହୁଛୁ, କଣ ବୁଝୁଛନ୍ତି ତ? ନିଅ ବୋଲି କହୁଛନ୍ତି। ଆପଣ ଏଇ ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାଷା ଅଛି। ଫାଉଣ୍ଡେସନ, ଯାହା ଶବ୍ଦ ଆପଣ କୁହନ୍ତୁ। ଆଚ୍ଛା, କେହି ଫାଉଣ୍ଡେସନରେ ମାର୍ବଲ ପକାଏ, ଫାଉଣ୍ଡେସନରେ ପ୍ଲେଟ ପକାଏ, ଫାଉଣ୍ଡେସନ ପଲସ୍ତରା ହୁଏ?
ସବୁଠାରୁ ଅପରିଷ୍କାର ଉପରେ ତିଆରି ହେଇଥିବା ଘରଟି ସବୁଠାରୁ ସୁନ୍ଦର ହୁଏ। କଣ ବୁଝୁଛନ୍ତି କି? ମୋ ମାର ଯୌବନ ଯୋଉ ଦିନ ନଷ୍ଟ ହୁଏ, ସେଇଦିନ ମୁଁ ସୃଷ୍ଟି ହୁଏ। ଗୋଟାଏ ନଷ୍ଟ ନହେଲେ ଆଉ ଗୋଟେ ସୃଷ୍ଟି ହୁଏ। କଣ ବୁଝୁଛନ୍ତି ତ? କୁମାରତ୍ୱର ବିନାଶ ହେଲେ ମାତୃତ୍ୱର ଜାଗରଣ ହୁଏ। ଏ ସହଜ କଥା ନୁହେଁ ମା। ଆଜିକାଲି ଗୋଟେ ବଡ ଭୟଙ୍କର ମାନେ ବନ୍ୟା ବାତ୍ୟା ଭଳିଆ ଆସୁଛି। କ୍ଷମା କରିବେ, ମୁଁ ବର୍ତ୍ତମାନ ସହର ବଜାରରେ ବୁଲିଲା ବେଳେ ଗୋଟେ ବଡ ସମସ୍ୟା ବର୍ତ୍ତମାନ ଆସୁଛି। ଆପଣମାନେ ତ ବଡ ଉନ୍ନତ ସହର ଭିତରେ ଅଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ଝିଅମାନେ ଆଉ ବାହା ହେବାକୁ ଇଚ୍ଛା କରୁନାହାନ୍ତି। ଯଦି ବାହା ହେଲେ ଛୁଆ ପିଲାର ବାହା ହେବାକୁ ଇଚ୍ଛା କରୁନାହାନ୍ତି। ଏକ ଭୟଙ୍କର ବାତ୍ୟା ଆସୁଛି ବର୍ତ୍ତମାନ। 35-36 ବର୍ଷର ଗୋଟେ ଇଞ୍ଜିନିୟର, ସେ ଝିଅକୁ ପଚାରି, ତା ବାପା ମତେ ବସେଇ ବସେଇ ତିନିଥର ଡାକି କହିଲା, "ପଣ୍ଡିତ, ଆମ ଘରକୁ ଟିକେ ଆସନ୍ତୁ, ମୋ ଝିଅକୁ ବୁଝେଇବି, ସେ ବାହା ହବ।" ମୁଁ କହିଲି, "ମା, ବିବାହ କରିବିନି କାହିଁକି?" କହିଲା, "କିଏ ତ ଜଞ୍ଜାଳ ପଡ଼ିବ ଆଜ୍ଞା? ସ୍ୱାମୀ କଥା ମାନିବାକୁ ପଡ଼ିବ, ସ୍ତ୍ରୀ କଥା ନା କଣ, ଶାଶୁ କଥା ମାନିବାକୁ ପଡ଼ିବ, ଶ୍ୱଶୁର କଥା ମାନିବାକୁ ପଡ଼ିବ, ଯାଆ କଥା ମାନିବାକୁ ପଡ଼ିବ, ନୀତି ନିୟମ ଭିତରେ ରହିବାକୁ ପଡ଼ିବ। ଆମେ ବଡ଼ ମୁକ୍ତ ଅଛୁ ଆଜ୍ଞା, ଭଲ ଅଛୁ।" ପୁଣି କିଛି ଦିନ ପରେ ଶାଶୁ ଶ୍ୱଶୁର କହିବେ, ସନ୍ତାନ ସନ୍ତତିର ମା ହେବ, କିଏ ମଳମୂତ୍ର ତ୍ୟାଗ କରିବ, କିଏ ପରିଶ୍ରମ କରିବ, କିଏ କାମ କରିବ ଆଜ୍ଞା? ବଡ଼ ଆନନ୍ଦରେ ଅଛୁ, ମାସକୁ ଲକ୍ଷେ ଦେଢ଼ ଲକ୍ଷ ରୋଜଗାର କରୁଛୁ, କଣ ହବ ଏଥିରେ ପଇସା? ପ୍ରଥମ ଥର ମୁଁ ତା କଥା ଶୁଣି, ଦ୍ୱିତୀୟ ଥର ଆଲୋଚନା କଲାବେଳେ ତାଙ୍କୁ କହିଲେ, ଅବଶ୍ୟ ଈଶ୍ୱରଙ୍କ କୃପା, ବର୍ତ୍ତମାନ ସେ ବିବାହ କରିଛନ୍ତି, ସନ୍ତାନ ଏଇ ମାତ୍ର ବର୍ଷେ ହେଲା ବିବାହ କରିଛନ୍ତି। ଆଉ ମୁଁ ତାଙ୍କୁ ପଚାରିଲି, ମା, ତମ ବାପା ମା ଯଦି ଏଇ କଥା ବୁଝିଥାନ୍ତେ, ତୁ ଆସିଥାନ୍ତୁ ଆଜ୍ଞା? ତୋ ବାପା ମା ଯଦି ତୋର ମଳମୂତ୍ର ପରିଷ୍କାର କରିନଥାନ୍ତେ, ତୁ ବର୍ତ୍ତମାନ ଏଇଭଳି ସୁନ୍ଦର ହେଇଥାନ୍ତୁ? ତୋ ବାପା ଯଦି ତୋତେ ସମସ୍ତ ପ୍ରକାର କଷ୍ଟ ସହି ପାଠ ପଢି ନଥାନ୍ତା, ତୁ ଇଞ୍ଜିନିୟର ହେଇଥାନ୍ତୁ? ତାହେଲେ ଆମେ କଣ ଏଇଠୁ ସଂସାର ବନ୍ଦ କରିଦେବା, ଆଉ ଆଗକୁ ନବାନି? ସେଥିପାଇଁ ଶାସ୍ତ୍ର କହୁଛି, ପ୍ରଜାର ଯୋଉ ଭୂମିକା ତାକୁ ବହନ କର ନାହିଁ, ଆଗକୁ ଆଗକୁ ଚାଲ। ସବୁଠାରୁ ବଡ କଥା ହଉଛି ସମାଜ ଗୋଟେ ମନୁଷ୍ୟ ଦବା, ଭଲ ମଣିଷଟିଏ ଦବା। ଭଲ ମଣିଷ ଦବା ପାଇଁ କହୁଥିଲେ ଆଜ୍ଞା ବିନୟଜୀ, ଅନ୍ୟମାନେ କହୁଥିଲେ, ଆମକୁ ଭଲ ହେଲେ ତ ଭଲ ଦବା ଆଜ୍ଞା। ଆମେ ବର୍ତ୍ତମାନ କଣ ଚାହୁଁଛୁ? ବଡ ଲୋକ ଚାହୁଁଛୁ ନା ଭଲ ଲୋକ ଚାହୁଁଛୁ? ମୁଁ ସଂସ୍କାର ତା ପଛରେ କହିବା, ଭୂମିକା ଦୃଷ୍ଟିରୁ କହୁଛି। ବଡ ଲୋକର ଯୋଜନାରେ ଭଲ ଲୋକ ଗୁଡା ମରିଗଲେ। ବଡ ଲୋକମାନେ ବାପାଙ୍କୁ ଖାଇବାକୁ ଦିଅନ୍ତିନି। କାହିଁକି? ଖାଇବାକୁ ଦେଲେ ବାପାଙ୍କ ପଇସା ଖର୍ଚ୍ଚ ହବ, ବଡ ଲୋକ କମିଯିବ। ଭଲ ଲୋକମାନେ ଖାଇବାକୁ ଦିଅନ୍ତି। ତାର ମୂଳ କାରଣ କଣ? ସେମାନେ ଭଲ ହବାର ଯୋଜନାରେ ଅଛନ୍ତି। ଆପଣ ପିଲାକୁ ଆପଣ ବଡ ଲୋକ କରିଦଉଛନ୍ତି, ଭଲ ଲୋକ କରୁନାହାନ୍ତି। ଭଲ ଲୋକର ଏକ ଯୋଜନା ଅଛି। ଦୁନିଆର ସବୁ ଯୋଜନା ଭିତରେ ପିଲାକୁ ନିର୍ମାଣ କରିବାର ଏକ ଯୋଜନା ଅଛି। ଆପଣ ତ ନିଜେ ଯୋଜନାବଦ୍ଧ ନୁହନ୍ତି, ଆଉ ପିଲା କେମିତି ଯୋଜନା କରିବେ? କଣ ବୁଝୁଛନ୍ତି ତ? ବିବାହ ସଂସ୍କାରରେ ଯୋଉମାନେ ଆର୍ଯ୍ୟ ସମାଜର ବିବାହର ଦେଖିଥିବେ, କାହାର ଯଦି ହେଇଥିବ ତ ବଡ ଆନନ୍ଦ ହବ। ଆର୍ଯ୍ୟ ସମାଜ ବିବାହରେ ଗୋଟେ ସପ୍ତପଦୀ ହୁଏ। ସପ୍ତପଦୀ ବୁଝୁଛନ୍ତି? ସାତ ପାଦ ପତି ପତ୍ନୀ ଉଭୟ ଚାଲନ୍ତି। ପତି ପତ୍ନୀ ନୁହେଁ, ବଧୂ ଆଉ ବର, ବରବଧୂ ଉଭୟ ସାଙ୍ଗରେ ଚାଲନ୍ତି। ବଧୂ ଆଗରେ ଚାଲେ, ବର ପଛରେ ଚାଲେ। କରିବା ପାଇଁ ଚିନ୍ତା କରିବେନି, ଗୁରୁଙ୍କର ନିନ୍ଦା ହବ। କହିଲେ, ଆଜ୍ଞା, ମୁଁ ଆପଣଙ୍କୁ ବୁଝେଇବାଟା ଲଜ୍ଜା ଲାଗିବ ମତେ, ମୁଁ ଖାଲି ଗୋଟେ କଥା କହୁଛି, ଦବା ଲୋକ ବଡ ନା ନବା ଲୋକ ବଡ ଆଜ୍ଞା? ତମେ ଦବ, ମୁଁ ବା ନେବି। ତ ବା କନ୍ୟା ଦବ, ମୁଁ ତାକୁ ବଧୂ କରିକି ନେବି। ତମେ ବଡ ନା ମୁଁ ବଡ? ମୁଁ ତମକୁ ପ୍ରଣାମ କରିବି ନା ତମେ ମତେ ପ୍ରଣାମ କରିବ? କହିଲେ, ପ୍ରଣାମ ଆରମ୍ଭ କଲେ। ବୁଝିପାରୁଛନ୍ତି ତ? ଆଉ ସେଇଭଳି ଝିଅ ଥିଲା ସୀତା, ରାଜାର ଝିଅ, ରାଜାର ବୋହୂ, କିନ୍ତୁ ସ୍ୱାମୀ ସହିତ ବଣରେ ବୁଲିବା ପାଇଁ କେବେ କୌଣସି ପ୍ରତିବାଦ କରିନାହାନ୍ତି, ଆନନ୍ଦରେ ଚାଲିଗଲେ। କଣ ବୁଝୁଛନ୍ତି ତ? କିନ୍ତୁ ଆଜିକାଲି ବହୁତ ବଡ ଲୋକର ଝିଅକୁ ଯଦି ଆପଣ କହିବେ ସ୍ୱାମୀ ମାଲକାନଗିରି ଯାଇ, ସବୁ ମାଲକାନଗିରି ଆଜିକାଲି ବହୁତ ବଢିଗଲାଣି, ଭଲ ରାସ୍ତା ହେଇଗଲାଣି, ସବୁ ବଢିଗଲାଣି। ସେ କହିବ, ଦେଖ, ତମେ ଚାଲୁ ଯାଅ, ମୁଁ ଛୁଆଙ୍କୁ ନେଇକି ଏଠି ଅଛି, ମୁଁ ତମ ସାଙ୍ଗରେ ଯାଇପାରିବି ନାହିଁ। କଣ ମା, ଠିକ ନା ଭୁଲ କହୁଛି? ହଁ, ମୁଁ ସବୁ ସହର ବଜାରରେ ଦେଖୁଛି, ସ୍ୱାମୀମାନେ ବିଦେଶରେ ଚାକିରି କରୁଛନ୍ତି, ସ୍ତ୍ରୀ ମାନେ ବର୍ତ୍ତମାନ ଛୁଆ ପାଠ ପଢିବା ବାହାନାରେ ବଜାରରେ ଅଛନ୍ତି। ମାନେ ଘରେ ରହିଲେ ଶାଶୁ ଶ୍ୱଶୁର ସେବା କରିବାକୁ ପଡିବ ନା। ବଡ ବିଚିତ୍ର ବୁଦ୍ଧି ଆଜ୍ଞା। ବର୍ତ୍ତମାନ ସେମାନଙ୍କ ଠାରୁ କି ସନ୍ତାନ ଜନ୍ମ ହେବ ନା? ଏଥିପାଇଁ ସନ୍ତାନ ଆଣିବା ପୂର୍ବରୁ ଆମର ଗୋଟେ ଗର୍ଭାଧାନ ସଂସ୍କାର ହୁଏ। ମୁଁ ଏବେ ସଂସ୍କାର ଦିଏ। ବିବାହ ସଂସ୍କାର ତ ବହୁତ ଫରକ। ବିବାହ ସଂସ୍କାର ହଉଛି ପତି ପତ୍ନୀ ଜୀବନର ମୂଳ ଭିତ୍ତି। ମୁଁ ଯାହା କହିଲି ମୂଳ ଭିତ୍ତି। ଏଠି ଗୁଡ଼ାଏ ସଂକଳ୍ପ କରାଯାଏ।
ଏହା କରିବି, ତା କରିବି, ତା କରିବି, ଜୀବନରେ କେବେ କେବେ କରିବି ନାହିଁ। ପ୍ରଥମ ସଂସ୍କାର ହେଉଛି ଗର୍ଭାଧାନ ସଂସ୍କାର। ଆମର ଷୋଡ଼ଶ ସଂସ୍କାର ଅଛି। ସଂସ୍କାର ହେଉଛି 16ଟି। ଏକ ନମ୍ବର ସଂସ୍କାର ହେଉଛି ଗର୍ଭାଧାନ ସଂସ୍କାର। ଗର୍ଭକୁ ଆଧାନ କରିବା, ଧାରଣ କରିବା। ରାଜା ମହାରାଜା ମାନଙ୍କର ତ ମୁହୂର୍ତ୍ତ ସ୍ଥିର ହୁଏ, ପୂଜା ପାଠ ହୁଏ, ଯଜ୍ଞ ହୁଏ। ଯଜ୍ଞ ପରେ ପାଟରାଣୀ ସହିତ ମହାରାଜାଙ୍କର ସଂଯୋଗ ହୁଏ। ତାଙ୍କଠାରୁ ଯୋଉ ସନ୍ତାନ ଜନ୍ମ ହୁଏ, ସେ ପରବର୍ତ୍ତୀ ରାଜା ହୁଏ। ସେଥିପାଇଁ ଆମ ଭାରତୀୟ ସଂସ୍କୃତିରେ ଅଛି, ଗର୍ଭାଧାନ ସଂସ୍କାର ପୂର୍ବରୁ କନ୍ୟା କୋଉ କୋଉ ଚିନ୍ତନ କରିବେ, କି ପ୍ରକାର ଅବସ୍ଥା ରହିବେ, କଣ ଖାଇବେ, ବଧୂ କଣ ଖାଇବ, ବର କଣ ଭୋଜନ କରିବେ, କିପରି ରହିବେ, ଦୁଇ ଜଣ ଚିନ୍ତନ କରିସାରିଲା ପରେ ଗୋଟେ ସନ୍ତାନକୁ ନିମନ୍ତ୍ରଣ କରିବେ। ଗର୍ଭ ଆଧାନ, ଯେଭଳି ଚିନ୍ତନ ସେଇଭଳି ସନ୍ତାନ ହବ। ଅମ୍ବା, ଅମ୍ବିକା, ଅମ୍ବାଳିକା ଶବ୍ଦ ଆପଣ ଶୁଣିଥିବେ ମହାଭାରତରେ। ଜଣକୁ ତ ପଳେଇଲେ, ଛାଡ଼ିଦେଲେ ତାକୁ, କିଏ? ଭୀଷ୍ମ। ଆଉ ଯୋଉ ଦି ଜଣ ରହିଲେ, ବିବାହ କଲେ, କିନ୍ତୁ ତାଙ୍କୁ ବିବାହ କଲେ ନାହିଁ। ଉଠେଇ ଆଣିଲେ, କିନ୍ତୁ ବିବାହ କଲେ ନାହିଁ। ସେମାନେ କହିଲେ, ଆମକୁ ଆଣିଲ କାହିଁ? ବାହା ହବନି ଯଦି କାହିଁକି ଆଣିଲ? କହିଲେ, ମୁଁ ତ ବିବାହ କରିବିନି, ମୁଁ ପ୍ରତିଜ୍ଞା କରିଛି ବିବାହ କରିବି। କିଏ? ଭୀଷ୍ମ। କହିଲେ, ଆମେ କଣ କରିବୁ? କହିଲେ, ମୋର ସାନ ଭାଇକୁ ବାହା ହବ। ଯେତେବେଳେ ସାନ ଭାଇ ବିଚିତ୍ର ବିର୍ଯ୍ୟ, ଅନ୍ୟାନ୍ୟ ସେମାନଙ୍କ ଶକ୍ତି ସାମର୍ଥ୍ୟ, ରୋଗଗ୍ରସ୍ତ। ଭୀଷ୍ମଙ୍କ ଦ୍ୱାରା ନିୟୋଗ ପ୍ରକ୍ରିୟା ହେଲା। ମୁଁ ସଂକ୍ଷେପରେ ଆପଣଙ୍କୁ କହୁଛି। ଭୀଷ୍ମଙ୍କ ନିୟୋଗ ପ୍ରକ୍ରିୟାରେ ଜଣେ ଆଖି ବୁଜିଦେଲା, ଜନ୍ମ ହେଲା ଧୃତରାଷ୍ଟ୍ର ଅନ୍ଧ। ପୁଣି ମା କହିଲେ, ଅନ୍ଧଟା କି ରାଜ୍ୟ ଶାସନ କରିବ? ପରବର୍ତ୍ତୀ ବୋହୂ ଭୟରେ ପାଉଁଶିଆ ପଡିଗଲେ, ଜନ୍ମ ହେଲା ପଣ୍ଡୁ। ମାର ସଂସ୍କାର ସନ୍ତାନ ଉପରେ କେମିତି ପଡେ ଜାଣିଛନ୍ତି ତ? ଅଭିମନ୍ୟୁ, ଆପଣ ଚିନ୍ତା କରୁଛନ୍ତି ତ? ଶୋଇବା ଅବସ୍ଥାରେ କେବଳ ଜାଣିଲେ କେବଳ ଯିବା କଥାଟା ଚକ୍ରବ୍ୟୁହ ଭିତରକୁ, ଶୋଇଗଲେ, ଆସିବା କଥା ଜାଣିପାରିଲେନି। ମାର ଚିନ୍ତନ ସନ୍ତାନ ଉପରେ କେତେ ପଡେ ଆପଣ ଏଇଠି ବିଚାର କରୁଥିବେ। ଏଥିପାଇଁ କୁହାଯାଇଛି, ଗର୍ଭାଧାନ ସଂସ୍କାର ସବୁଠାରୁ ଶ୍ରେଷ୍ଠ ସଂସ୍କାର। ଗର୍ଭକୁ ଆଣିବା ପୂର୍ବରୁ 100 ଚିନ୍ତା କର। ବରଂ ବନ୍ଧ୍ୟା ହେବା ଦରକାର, କିନ୍ତୁ ତମ ସନ୍ତାନ ଯଦି ମଦ୍ୟପୀ, ଭ୍ରଷ୍ଟାଚାରୀ, ଅନ୍ୟାୟୀ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ ହେଇଗଲା, ସମାଜ କେତେ କ୍ଷତି କରିଦବ। ଆପଣ ଯେତେ ବଡ ଲୋକ ହୋଇଥାନ୍ତୁ। ଗର୍ଭ ଧାର ସଂସ୍କାର ପରେ ଦ୍ୱିତୀୟ ସଂସ୍କାର ହେଉଛି ପୁଂସବନ ସଂସ୍କାର। ସେଟା ଦ୍ୱିତୀୟ ମାସରେ କରାଯାଏ। ଯେତେବେଳେ ଜାଣିଗଲେ ଯେ ବୋହୂ ବା କନ୍ୟା ବା ବଧୂଟି ବର୍ତ୍ତମାନ ସନ୍ତାନ ସନ୍ତତିର ଜନକ ହେବାକୁ ଯାଉଛି, ସନ୍ତାନ ହଉ ସନ୍ତତି ହଉ ଯାହା ହଉ, ଦ୍ୱିତୀୟ ମାସରେ ଯେତେବେଳେ ସ୍ଥିର ହେଇଯାଏ, ତାକୁ ପୁଂସବନ ସଂସ୍କାର କୁହାଯାଏ। ପୁରୁଷର ସ୍ଥିତି ନାରୀର ଗର୍ଭରେ ଅଛି ବୋଲି ପୁଂସବନ ସଂସ୍କାର କରାଯାଏ। ସେ ସଂସ୍କାର ଅଛି, ଏଇ ଯୋଉ ବରଗଛର ଓହଳ କାକର କେମିତି ଦିଆଯିବ, କେମିତି ତାଙ୍କ ନାସାପୋଡ଼ାରେ ଦିଆଯିବ, ଏସବୁ ସଂସ୍କାର ଥିଲା ସେସବୁ। ତାପରେ 6 ମାସରୁ 8 ମାସ ଭିତରେ ଯୋଉ ସଂସ୍କାର ହୁଏ, ତା ହେଉଛି ସୀମନ୍ତୋନ୍ନୟନ ସଂସ୍କାର। ସୀମନ୍ତ ମାନେ ହେଉଛି ମସ୍ତିଷ୍କ। ମସ୍ତିଷ୍କର ଉନ୍ନତି ହୁଏ ସେତେବେଳେ, ସନ୍ତାନର ମସ୍ତିଷ୍କ ବଢେ, ତାର ମୁଣ୍ଡର ବୁଦ୍ଧି ବଢେ। ମସ୍ତିଷ୍କର ଉନ୍ନତି ପାଇଁ ଯୋଉ ସଂସ୍କାର କରାଯାଏ, ତାର ହେଉଛି ସୀମନ୍ତୋନ୍ନୟନ ସଂସ୍କାର। ନମ୍ବର 2, ସୀମନ୍ତିନୀ ଉନ୍ନୟନ ସଂସ୍କାର। ନାରୀକୁ ଖୁସିରେ ରଖିବା ପାଇଁ ଉତ୍ତମ ପୁସ୍ତକ ପଢିବା, ବିଭିନ୍ନ ସ୍ଥାନକୁ ନବା, ବିଭିନ୍ନ ପ୍ରକାର ମାନେ ବିଦ୍ୱାନ ମାନଙ୍କ ସହିତ ମିଶେଇବା, ବିଭିନ୍ନ ଆଶ୍ରମକୁ ନବା, ବିଭିନ୍ନ ବହୁ କରିବା, ଏଇସବୁ କାମ ଥିଲା ତାହେଲେ ସୀମନ୍ତରଣ ସଂସ୍କାର। ଆପଣ ଜାଣିଥିବେ, ସୀମନ୍ତରଣ ସଂସ୍କାର ବାହାନାରେ ରାମଚନ୍ଦ୍ର ସୀତାଙ୍କୁ ନେଇ ଛାଡ଼ିଦେଲେ ଲକ୍ଷ୍ମଣ ଘାଟ।